ଆସନ୍ତା ଜୁନ୍ 4 ତାରିଖରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଦେବସ୍ନାନ ପୂର୍ଣ୍ଣିମା ଆଉ ରାଜେନ୍ଦ୍ରା ଭିସେକ ଠାରୁ ନିଳାଦ୍ରୀ ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଉପରେ ଲାଗିବ ମୋହର। ସେପଟେ ଏବେଠାରୁ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ନାହିଁ ନଥିବା ଗହଳି। ତେବେ ରବିବାରରେ ମରିଚିକା ଛକଠାରୁ ଲାଗିଛି ଲମ୍ବା ଲାଇନ୍। ଏତେ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ଏସ୍ପି ଉପସ୍ଥିତ ରହି ଦର୍ଶନ ଶୃଙ୍ଖଳିତ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି। ବିଭିନ୍ନ ପର୍ବପର୍ବାଣୀ ସମୟରେ ଶ୍ରୀମନ୍ଦିରରେ ଗହଳିକୁ ଦୃଷ୍ଟିରେ ରଖି ଏସ୍ପିଙ୍କ ନିର୍ଦ୍ଦେଶରେ ହ୍ୟୁମାନ ଚେନ୍ ବ୍ୟବସ୍ଥା କରାଯାଇଛି। ପୁଲିସ ଅଧିକାରୀମାନେ ହାତ ଧରାଧରି ହୋଇ ହ୍ୟୁମାନ ଚେନ୍ ଜରିଆରେ ଭକ୍ତମାନଙ୍କୁ ନେଇ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଛାଡୁଥିଲେ। ଫଳରେ ଭକ୍ତମାନେ ଶୃଙ୍ଖଳିତ ଭାବେ ଶ୍ରୀମନ୍ଦିରକୁ ପ୍ରବେଶ କରି ଶ୍ରୀଜୀଉଙ୍କ ସାନ୍ନିଧ୍ୟ ଗ୍ରହଣ କରୁଥିଲେ। ଏସବୁ ସତ୍ତ୍ୱେ ମଧ୍ୟ ବରିଷ୍ଠ ନାଗରିକ, ମହିଳା ଓ ଶିଶୁମାନେ ଗହଳି ଭିତରେ ଗୁଳୁଗୁଳି ଯୋଗୁଁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ନଜରକୁ ଆସିଥିଲା। ତାତି ସହ ଗୁଳୁଗୁଳି ଯୋଗୁଁ ଶ୍ରୀମନ୍ଦିର ଭିତର ଓ ବାହାରେ ଅନେକ ସମସ୍ୟା ଭୋଗୁଛନ୍ତି। ନୀତି ବିଳମ୍ବ ଏସବୁ ସମସ୍ୟାର ପ୍ରମୁଖ କାରଣ ହୋଇଥିଲେ ମଧ୍ୟ ଆଜି ଯାଏଁ ତାହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଜଣେ ପୂର୍ଣ୍ଣକାଳୀନ ଅଧିକାରୀ ରହିଥିବା ସତ୍ତ୍ୱେ ବି ଏ ସମସ୍ୟା ଲାଗି ରହିଛି। ଦର୍ଶନ ବ୍ୟବସ୍ଥା ପାଇଁ ଏକ ସ୍ୱତନ୍ତ୍ର ଏସ୍ଓପି ଆବଶ୍ୟକତା ରହିଛି। ସେପଟେ ଏସ୍ପି ନିଜେ ରହି ଦର୍ଶନ ଶୃଙ୍ଖଳିତ କରୁଥିବା ବେଳେ ମହାପ୍ରଭୁଙ୍କ ନୀତି ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ଉପରେ ଲଗାମ ନାହିଁ। ଫଳରେ ସମସ୍ୟା ଭୋଗୁଛନ୍ତି ନିରୀହ ଭକ୍ତ ଓ ଦର୍ଶନାର୍ଥୀ।
ଦର୍ଶନ ଆମର ଆରମ୍ଭ ହେଇଯାଇଛି, ଭଲରେ ଚାଲିଛି। ଡିଭୋଟିଜ୍ ମାନେ, ଭକ୍ତମାନେ ବହୁତ ମାନେ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି। ସମସ୍ତଙ୍କୁ ଆମେ welcome ବି କରୁଛୁ और ରିକ୍ୱେଷ୍ଟ ବି କରିବି କି ସେମାନେ जो augmented police force officer deploy କରାହେଇଛି, ସବୁ ସାଙ୍ଗରେ ସେମାନେ କୋଅପରେସନ କରିବେ, ଦୌଡ଼ିବେ ନାହିଁ और ଆମେ ଏନସିଓର କରିବୁ କି ମହାପ୍ରଭୁର ସବୁ ଭଲରେ ଦର୍ଶନ କରିବେ।
ସାର୍, ହ୍ୟୁମାନ ଚେନ୍ ବ୍ୟବସ୍ଥା ବି ମଧ୍ୟ ଆଜି ଆରମ୍ଭ ହେଇଛି।
ନାଇଁ, ଆମେ ଆଗରୁ ବି କରୁଛୁ ଏଇଟା, କ୍योंकि ଭକ୍ତମାନେ ଥୋଡ଼ା ଖୁସିରେ और ଏନ୍ଥୁଜିଆଜମରେ ବହୁତ ଦୌଡ଼ିବାକୁ ଷ୍ଟାର୍ଟ କରିଦିଅନ୍ତି, ତ ତାକୁ ପ୍ରିଭେଣ୍ଟ କରିବାକୁ, କ୍ରାଉଡ୍ ରିଲେଟେଡ୍ ପ୍ରୋବ୍ଲେମ୍ ନା ହଉ, ତାଙ୍କର ପାଇଁ ଆମେ ବ୍ୟବସ୍ଥା କରୁଛୁ और ଏ ପର୍ଯ୍ୟନ୍ତ ଆମେ ଯେତେ ଇଣ୍ଟରାକ୍ଟ କଲେ ସବୁ ଭଲରେ ଦର୍ଶନ କରୁଛନ୍ତି।
କେମିତି ସାର୍ ହେଉଛି ସାର୍, ହ୍ୟୁମାନ ଚେନ୍ଟା କେମିତି ବ୍ୟବସ୍ଥା?
ହ୍ୟୁମାନ ଚେନ୍ ମାନେ ଆମେ जो हमारा ଯେତେବେଳେ ଆମେ ଭ୍ୟାଲ୍ଭ ସିଷ୍ଟମ କରୁଛୁ, ତ ବହୁତ ଗୁଡ଼ା ୟଙ୍ଗ ଡିଭୋଟିଜ ସେ ଆରମ୍ଭ କରିଦେତେ, ରନିଂ କରିବାକୁ ଆରମ୍ଭ କରିଦିଅନ୍ତି और जो ଓଲ୍ଡ ଏଜ୍ ଅଛନ୍ତି, ସେମାନେ ସେଟାକୁ ଦୌଡ଼ିବା ପାରୁନାହାନ୍ତି, ତ ତାକୁ ସମାନ କରିବା ପାଇଁ, ଦୌଡ଼ିବାକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଗୋଟେ ଫେଜ୍ରେ ସାର୍ କେତେ ଭକ୍ତ ଯାଉଛନ୍ତି ହ୍ୟୁମାନ ଚେନ୍ରେ?
ନାଇଁ, ସେଇଟା ଆମର ଡାଇନାମିକ୍ ଥାଏ, ଗୋଟେ ଫେଜ୍ରେ କେତେ ଭକ୍ତ ଯାଆନ୍ତି। ଅଗର ବେଶୀ କ୍ରାଉଡ୍ ହେଇଗଲା ତ ଆମେ ତାକୁ ପାଖାପାଖି ରେଗୁଲେଟ୍ କରୁଛୁ ଆରାଉଣ୍ଡ 150 ଟୁ 200। और अगर ଆମେ ବି ଦେଖୁଛୁ କି ଏଜ୍ ପ୍ରୋଫାଇଲ୍ କେତେ ଅଛି, ଅଗର ଟିକେ ସିନିୟର ସିଟିଜେନ୍, ସିନିୟର ଡିଭୋଟିଜ୍ ଅଛନ୍ତି, ତ ଆମେ ତାକୁ ଡେନ୍ସିଟି ତାକୁ କମ୍ ବି କରୁଛୁ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।